ମହାରାଜ,
ଏହି କିଛି ଦିନ ହେବ ମୋର ଅଯୋଧ୍ୟା ନଗରରେ ଏପରି ଅନାବୃଷ୍ଟି କାହିଁକି? ନଦୀ, ନାଳ, ଗଣ୍ଡ, ପୋଖରୀ ସବୁ ଶୁଷ୍କ ହୋଇ ପଡ଼ିଛି କାହିଁକି? ଏହା ଅଯୋଧ୍ୟା ଭୂଇଁ ମରୁବାଲିରେ ପରିଣତ ହୋଇଛି। ମୋର ପୂର୍ବ ପୂର୍ବଜମାନଙ୍କ କୀର୍ତ୍ତି ଭାଗୀରଥୀ ଗଙ୍ଗା ଏବଂ ପୂର୍ଣ୍ଣତୟା ପବିତ୍ର ସରୋଜର ଶୁଭୁ ନାହିଁ ଆଉ କୁଳୁ କୁଳୁ ଗାନ। କାହିଁ କାହିଁ ଗଲା କୋକିଳର ପଞ୍ଚମ ସଙ୍ଗୀତ?
ମୁଁ ବି ସେଇ କଥା ଭାବୁଛି ମହାରାଜ। ଅଯୋଧ୍ୟାର ଏହିପରି ଶୋଚନୀୟ ଅବସ୍ଥା ଦେଖି ପ୍ରଜା କୂଳମାନେ ଉଚ୍ଛନ୍ନ ହୋଇ ପଡ଼ିଲେଣି। ଭୋକ ବିକଳରେ ହା ହା କାର ହୋଇ ଆଉ କେତେ ଦିନ ଅନାହାରରେ ରାଜ୍ୟରେ ପଡ଼ି ରହିବେ? ଆପଣ ଏହାର କିଛି ଗୋଟେ ପ୍ରତିକାର ନ କରିଲେ ଏଇ ସୁନ୍ଦର ଅଯୋଧ୍ୟା ନଗର ଭାଙ୍ଗି ଛାରଖାର ହୋଇଯାଇପାରେ। ଆପଣ ତୁରନ୍ତ ଏହାର କିଛି ଗୋଟେ ପ୍ରତିକାର ବ୍ୟବସ୍ଥା କରନ୍ତୁ, ବ୍ୟବସ୍ଥା କରନ୍ତୁ। ପରନ୍ତୁ ମୁଁ ଭାବୁଛି କାହାର ଏ ଅଭିଶାପରେ ଏ ଅଯୋଧ୍ୟାକୁ ଦୁର୍ଭିକ୍ଷ ମଡ଼କ ଆସି ଗ୍ରାସ କରୁଅଛି।
ଗଛେ ନାହିଁ ଫଳ, ନଦୀରେ ତ ଜଳ। ଗଛେ ନାହିଁ ଫଳ, ନଦୀରେ ତ ଜଳ। ପତର ପଡୁଛି ଝଡ଼ି।
ନା, ପ୍ରଜା କୂଳ ପ୍ରଜା ପ୍ରାଣ ରାଜା ଦଶରଥ ଏବେ ଜୀବିତ। ସେ ନିଶ୍ଚୟ ଶନି କବଳରୁ ତାର ଅଯୋଧ୍ୟା ନଗରକୁ ରକ୍ଷା କରିବ। ପ୍ରଜା କୂଳ ମୁଖରେ ହସ ଫୁଟାଇବ, ହସ।
ରଘୁବାଣ ଭାଗୀରଥୀ।
ଅଯୋଧ୍ୟା ଛାଡ଼ି ଯାଅ ନାହିଁ ପ୍ରଜାକୁଳ। ତୁମକୁ ଆଶ୍ୱାସନା ଦେବା ପାଇଁ ଅଛି ଏଇ ସୂର୍ଯ୍ୟବଂଶୀ ରାଜା ଦଶରଥ। ମୋର ପୂର୍ବ ରଘୁ ରାଜାଙ୍କ ଭଳି ଶନିଦେବ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବି। ତୁମେ ଯାଅ ମହାମନ୍ତ୍ରୀ, ମୋର ପ୍ରଜା କୂଳକୁ ଅଟକାଇ ରଖ।
ଆଜ୍ଞା ମହାରାଜ।
ରଘୁ ରାଜା ଯେପରି ଦେବରାଜ ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କଠାରୁ ତାଙ୍କ ଅସ୍ତ୍ର ଛଡ଼ାଇ ଆଣିଥିଲେ, ମୁଁ ମଧ୍ୟ ମୋର ଏଇ ଶକ୍ତି ବଳରେ ଶନି କୋପ ଦୃଷ୍ଟିରୁ ମୋର ଏଇ ଅଯୋଧ୍ୟା ନଗରକୁ।